ଅବସରର ଗୋଟିଏ ଦିନ ପରେ ଏ କ'ଣ କଲେ ଅଶ୍ୱିନୀ? ସୋସିଆଲ ମିଡିଆରେ ମାଗିଲେ କ୍ଷମା, କହିଲେ ମୋ ବାପାଙ୍କୁ କ୍ଷମା କରିଦିଅନ୍ତୁ। ଆର ଅଶ୍ୱିନୀ ଗାବା ଟେଷ୍ଟ ଶେଷ ହେବା ମାତ୍ରେ ହିଁ ସନ୍ନ୍ୟାସ ନେବା ନେଇ ଘୋଷଣା କରିଦେଲେ। ଆଉ ଅଶ୍ୱିନୀଙ୍କର ଏହି ଘୋଷଣା ସମସ୍ତଙ୍କୁ ଚକିତ କରିଦେଲା, କାରଣ ଏବେ ତାଙ୍କ ଭିତରେ ଆହୁରି ମଧ୍ୟ କ୍ରିକେଟ ବାକି ଥିଲା। ଏମିତି କୁହାଯାଉଥିଲା କି ସେ ଅତି କମ୍ରେ ଏହି ଗସ୍ତଟିକୁ ତ ପୂରା କରିବେ, କିନ୍ତୁ ସେମିତି ହେଲା ନାହିଁ। ଆଉ ବର୍ତ୍ତମାନ ସମୟରେ ସନ୍ନ୍ୟାସ ନେଇ ଘୋଷଣା କରିବାର ତା ପରଦିନ ଅଶ୍ୱିନୀ କିଛି ଏମିତି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ପୁଣି ସମସ୍ତେ ଚକିତ। ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ତାଙ୍କ ବାପାଙ୍କୁ କ୍ଷମା କରିଦିଅନ୍ତୁ। ଏବେ ଆପଣ ଭାବୁଥିବେ କି କାହିଁକି ଏମିତି ଅଶ୍ୱିନୀ କହିଲେ। ବାସ୍ତବରେ ଅଶ୍ୱିନୀଙ୍କର ରିଟାୟାରମେଣ୍ଟ ପରେ ତାଙ୍କ ବାପା କିଛି ଏମିତି ଷ୍ଟେଟମେଣ୍ଟ ଦେଇଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଅଶ୍ୱିନୀଙ୍କର ବାପା ରବିଚନ୍ଦ୍ରନ କହିଥିଲେ କି ତାଙ୍କ ପୁଅକୁ ଅପମାନିତ କରାଯାଉଥିଲା, ଯେଉଁ କାରଣ ପାଇଁ ସେ ଅଚାନକ ଭାବରେ ନେଇଛନ୍ତି ସନ୍ନ୍ୟାସ। ଆଉ ଅଶ୍ୱିନୀ ତାଙ୍କ ବାପାଙ୍କର ଏହି ବୟାନ ପରେ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ମୋ ବାପାଙ୍କୁ ମିଡିଆର ଟ୍ରେନିଂ ମିଳିନାହିଁ। ମୁଁ ଭାବିନଥିଲି କି ଆପଣମାନେ ସମସ୍ତେ ମୋ ବାପାଙ୍କର ବୟାନକୁ ଏଭଳି ଭାବରେ ଫଲୋ କରିବେ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ତାଙ୍କୁ କ୍ଷମା କରିଦିଅନ୍ତୁ ଆଉ ତାଙ୍କୁ ଏକା ଛାଡ଼ି ଦିଅନ୍ତୁ। ତେବେ ଜଣାଇ ରଖିବୁ କି ଅଶ୍ୱିନୀଙ୍କର ବାପା ଏକ ଆଲୋଚନା ବେଳେ କହିଥିଲେ କି ତାଙ୍କ ପୁଅର ସନ୍ନ୍ୟାସ ବିଷୟରେ ତାଙ୍କୁ ଶେଷ ମୁହୂର୍ତ୍ତରେ ହିଁ ଜଣାପଡ଼ିଥିଲା। ସେ କହିଥିଲେ କି ମୋ ପୁଅର ମୁଣ୍ଡରେ କ'ଣ ସବୁ ଚାଲୁଥିଲା ସେ ଜାଣିନଥିଲେ, କିନ୍ତୁ ଏଥିରେ ସେ ଆଦୌ ଖୁସି ନାହାନ୍ତି। ତେବେ ଅବସର ନେବାର ଫଇସଲା ତାଙ୍କ ପୁଅର ଥିଲା, କିନ୍ତୁ ଯେଉଁଭଳି ଭାବରେ ସେ ସନ୍ନ୍ୟାସ ନେଇଛନ୍ତି, ନିହାତି ଭାବରେ ଏହା ପଛରେ କିଛି କାରଣ ରହିଥାଇପାରେ। ଆଉ ଶେଷରେ ଅଶ୍ୱିନୀଙ୍କର ବାପା କହିଥିଲେ, ହୁଏତ ଏହା ସମ୍ଭବ ହୋଇପାରେ କି ତାଙ୍କ ପୁଅ ଅପମାନ କାରଣ ପାଇଁ ଅଚାନକ ଭାବରେ ଏଭଳି ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି। Bureau report, Odisha Bhaskar.